ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ କି ଭାଇମାନେ ମୋତେ ଏତେ ସପୋର୍ଟ କରୁଛନ୍ତି। ତ ମୁଁ ନିଶ୍ଚିନ୍ତ ମୋ ଚ୍ୟାନେଲ ମାଧ୍ୟମରେ ମୁଁ ନିଶ୍ଚିନ୍ତ ନୂଆ ନୂଆ ୟୁଟ୍ୟୁବର ତିଆରି କରିବି। ତ ମୁଁ ଆଗରୁ କହିଥିଲି, ମୁଁ ନିଶ୍ଚିନ୍ତ ସବୁ ଭାଇମାନଙ୍କୁ ମୁଁ ନିଶ୍ଚିନ୍ତ ଯେତିକି ହଉ ବି ମୁଁ ନିଶ୍ଚିନ୍ତ ସପୋର୍ଟ କରିବି। ଆଉ ଗୋଟେ ଜିନିଷ, ଆମେ ଏ ଜିନିଷକୁ ବି ଟ୍ରାଏ କରି ସମସ୍ତେ ଦେଖିଛନ୍ତି, ଯୋଉ ସମୟରେ ଆମେ ଅଦର ନେଟୱାର୍କରେ ଆମେ କାମ କରୁଥିଲେ, କୌଣସି ଭିଡ଼ିଓର ଭ୍ୟାଲୁ ନଥିଲେ ବି ସେ ଜାଗାରେ ଆମେ ଯାଇକିରି ପହଞ୍ଚିଥିଲେ। ସବୁ ଭାଇମାନେ ଜାଣିନଥିବେ, କିଛି ଭାଇମାନେ ଯୋଉମାନେ 3-4 ବର୍ଷ ହେଲାଣି ମୋ ସହିତ ଜଡ଼ିତ ଅଛନ୍ତି, ସେମାନେ ଭଲ କିଣି ଜାଣିଥିବେ ଯେ କି ଭିଡ଼ିଓର କିଛି କ୍ୱାଲିଟି ନ ରହିଲେ ମଧ୍ୟ ଆମେ ସେ ଜାଗା ଉପରେ ପହଞ୍ଚିଥିଲେ ଦିନେ। ମୁଁ ଡାଇରେକ୍ଟ ଫୋକସ୍ କରିବା ପାଇଁ ଚାହେଁ ଯେ କି ଗୋଟେ ୟୁନିଟ୍, ଗୋଟେ ଏକତାର ତାକତ କେତେ, ସେ ଜିନିଷଟା ଡାଇରେକ୍ଟ ମୁଁ କହିବା ପାଇଁ ଚାହେଁ। ସମସ୍ତେ ମିଳିତ ଭାବରେ ଯଦି କାମ କର ତ ସକ୍ସେସ୍ ତମ ପାଖରେ ଆସି ପହଞ୍ଚିବ, ତମେ ସକ୍ସେସ୍ ପାଖରେ ପହଞ୍ଚିବ, ସକ୍ସେସ୍ ତମ ପାଖରେ ଆସି ପହଞ୍ଚିବ। କର ନାହିଁ କେହି। ମୁଖ୍ୟ ଜିନିଷ ଇଗୋଟାକୁ ବାହାରି କରିଦିଅ। ଆଜି ମୋର କିଛି ହେଇପାରିଲାନି, ନୋ ପ୍ରୋବ୍ଲେମ, ନା ହେଲା ନାହିଁ, କାଲି ନିଶ୍ଚିତ ହବ। ଆଜି ହେଇନି, କାଲି ନିଶ୍ଚିତ ହବ। କାଲି ହେଇନି, 4 ଦିନ ପରେ ହବ, କିନ୍ତୁ ହବ ନିଶ୍ଚିତ। ତ ସମସ୍ତେ ମିଳିତ ଭାବରେ କାମ କର, ଧୀରେ ଧୀରେ ଜିନିଷକୁ ଜାଣ। କାହିଁକି ମୁଁ ଆହୁରି ବି ଗୋଟେ ଥର ମୁଁ କହିଥିଲି, ଆମେ ଅର୍ଡିନାରୀ ଆଡୁ ସାଡୁ ଜିନିଷରେ ଆମେ କାମ କରୁନେ, ଆମେ ଗୋଟେ ଚ୍ୟାନେଲ ସୋସିଆଲ ମିଡିଆରେ ଆମେ କାମ କରୁଛେ। ଏଇଟା ଗୋଟେ ସର୍ଭିସ। ଯେତେବେଳେ ଆପଣଙ୍କର ସେ ପରିକା ଜାଗା ଉପରେ ପହଞ୍ଚିବେ, ଆପଣ ନିଜେ ଜାଣିପାରିବେ। ଆଉ ଗୋଟେ ଜିନିଷ ମନେ ରଖ ଯେ କି କପିରାଇଟ କେବେ କରିବ ନାହିଁ। କପିରାଇଟ କଣ ନା କୌଣସି ଅଦର ନେଟୱାର୍କରୁ, ୟୁଟ୍ୟୁବର ହଉ, ଗୁଗୁଲର ହଉ, XYZ other ଜାଗାରୁ କୌଣସି ଭିଡ଼ିଓ ଆଣି କେବେ ୟୁଟ୍ୟୁବରେ ପକେଇବେ ନାହିଁ। ଏଇଟା ତା ଗାଇଡଲାଇନର ଖିଲାପ। ତାର ଯୋଉ ନିୟମ ରଖିଛି ୟୁଟ୍ୟୁବ, ତା ଦେହରେ ଏ ନିୟମରେ ଏଇଟା ବନ୍ଧା। ଏ ନିୟମଟା ପକେଇଲେ ଆପଣ କୌଣସି ରେଜଲ୍ଟ ପାଇବେ ନାହିଁ। ବେଳ ପଡ଼ିଲେ ଆପଣଙ୍କର ଚ୍ୟାନେଲ ବନ୍ଦ ହବାର ବି ସମ୍ଭାବନା ବହୁତ। ଇଏ ଗୋଟେ ଜିନିଷ। ଦ୍ୱିତୀୟ ଜିନିଷ, ମୁଁ ତ ଭିଡ଼ିଓ ବହୁତ ପକେଇ ସାରିଛି ଯେ କି କଣ କେମିତି ଛାଡ଼ିବ, କଣ କେମିତି ଏ ଭିଡ଼ିଓ ନୂଆ ୟୁଟ୍ୟୁବର ମାନଙ୍କ ପାଇଁକା ଥମ୍ବନେଲ କଣ କେମିତି ଲଗେଇବ, ଆଉ ହ୍ୟାଶଟ୍ୟାଗ କଣ କେମିତି ଲେଖିବ, ଆଉ ବହୁତ କିଛି ମୁଁ ପକେଇ ସାରିଛି। ତ ନୂଆ ୟୁଟ୍ୟୁବର ମାନଙ୍କ ପାଇଁକା ମୁଁ ନେକ୍ସଟ ଆଉ ଗୋଟେ ପକେଇଦେବି ଯେ ୟୁଟ୍ୟୁବରେ କଣ କେମିତି ଆମେ ଛାଡ଼ି ପାରିବା। ଆଉ ଗୋଟେ ଥର ମୁଁ କରିକିରି ବି ନିଶ୍ଚିତ ପକେଇବି ଆ ପରେ ନେକ୍ସଟ ଭିଡ଼ିଓ। ଯୋଉମାନେ ନୂଆ ଫ୍ରେଶ, ପୁରା ଫ୍ରେଶ ଯୋଉମାନେ ୟୁଟ୍ୟୁବର ଅଛନ୍ତି, ସେମାନଙ୍କ ପାଇଁକା ଟିକେ ସହଜ ହବ ଭିଡ଼ିଓ ପକେଇବା ପାଇଁକା। କେମିତି କଣ ପୁରା ସେଟା ଟିକେ ଲଙ୍ଗର ରହିବ ନିଶ୍ଚିତ। ସେଟା କଣ କେମିତି ପୁରା ଭିଡ଼ିଓ ତିଆରି କରିବେ, ତ ଏଡିଟିଂ ବଗେରା, ତାପରେ କଣ କେମିତି ପକେଇବେ ସେ ଜିନିଷ ମଧ୍ୟ। ଆଉ ଥମ୍ବନେଲ ପାଇଁକା ସ୍ପେଶାଲ ମୁଁ ଭିଡ଼ିଓ ପକେଇ ସାରିଛି। ତ ଥମ୍ବନେଲ, ସେ ଭିଡ଼ିଓକୁ ଦେଖିକିରି ଥମ୍ବନେଲ ନିହାତି ଦରକାର। କାହିଁକି ନା ଗୋଟେ ଜିନିଷ ଚିନ୍ତା କର, ଗୋଟେ ସୋରୁମରେ ଗୋଟେ ଜିନିଷ ରହିଛି, ଗୋଟେ ଫୁଟପାଥରେ ଗୋଟେ ଜିନିଷ ରହିଛି। ସେଇ ଜିନିଷଟାକୁ ଯଦି ଆମେ ସୋରୁମରେ ରଖିଦବା, ବେପାର ଭଲ ହବ। ଏଇଟା ହଉଛି ମୁଖ୍ୟ ଜିନିଷ, ଚକଚକିଆ ଜରି ଟିକେ ଦରକାର। ତ ଆପଣଙ୍କର ଚ୍ୟାନେଲ ମୁଁ ଦେଖୁଛି, ଭିଡିଓ ବହୁତ ସୁନ୍ଦର, ବହୁତ ଇଏ, କିନ୍ତୁ ଥମ୍ବନେଲ ଯଦି ଆପଣଙ୍କର 100% ଦମ ରହେ ଆପଣଙ୍କ ଭିଡିଓର, ଥମ୍ବନେଲ ତାକୁ 200% କରିଦିଏ। ଥମ୍ବନେଲଟା ଏତେ ତାକତବର। ତେଣୁ ଥମ୍ବନେଲ ଲଗେଇବା ପାଇଁକା ନିଶ୍ଚିନ୍ତ ସମସ୍ତେ ଚେଷ୍ଟା କରିବେ। ଆଉ ଆର ନେକ୍ସଟ ଭିଡିଓ ମୁଁ ନିଶ୍ଚିନ୍ତ ଛାଡ଼ିବି, ୟୁଟ୍ୟୁବରେ ସହଜରେ କ'ଣ କେମିତି ଭିଡିଓ ଛାଡ଼ି ହବ। ଆପଣ ଭିଡିଓଟି ଯେ ଆପଣଙ୍କୁ କ'ଣ କେମିତି ଲାଗିଲା, ନିଶ୍ଚିନ୍ତ ଆପଣଙ୍କର ମତାମତ ମୋର କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଦେବେ। ଲାଇକ୍, ସବସ୍କ୍ରାଇବ ତ ନିଶ୍ଚିନ୍ତ ଭାଇମାନେ ନିଶ୍ଚିନ୍ତ କରିବେ। ଆଉ ଯେତିକି ବାଟ ମୋର ଚ୍ୟାନେଲ ଗ୍ରୋ କରିଛି, ଆପଣମାନେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଆଉ ଟିକେ ଗ୍ରୋ କରିବେ ମୋ ମୁଣ୍ଡ ଉପରେ ହାତ ରଖିକିରି। Thank you, ଧନ୍ୟବାଦ।